ପୋଲସରା ବ୍ଲକ ବେଲଗାଁ ପଞ୍ଚାୟତ ଅନ୍ତର୍ଗତ ଡିମ୍ବିରିଆ ଗ୍ରାମର ବିଦ୍ୟୁତ ଆଘାତରେ ନିହତ ରାଜମିସ୍ତ୍ରୀଙ୍କ ପରିବାରକୁ ପୋଲସରା ଅଞ୍ଚଳର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଓ ସମାଜସେବୀ ପ୍ରଭାକର ପଣ୍ଡା 20,000 ଟଙ୍କା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ପୋଲସରା ବ୍ଲକର ବଡ଼କଙ୍କଳବାଡ଼ି ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମର କୋଠାଘର ଛାତ ନିର୍ମାଣ ସକାଶେ ଖାଡ଼ି ବାନ୍ଧିବା ସମୟରେ ସୂର୍ଯ୍ୟନାରାୟଣ ସାହୁ ନାମକ ଜଣେ ରାଜମିସ୍ତ୍ରୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁବରଣ ହୋଇଥିଲା। ଏଣୁ ଗତକାଲି ପୂର୍ବତନ ବିଧାୟକ ଶ୍ରୀ ପ୍ରଧାନ ଏବଂ ଶ୍ରୀ ପ୍ରଭାକର ପଣ୍ଡା ମୃତ ରାଜମିସ୍ତ୍ରୀଙ୍କ ଗ୍ରାମ ଡିମ୍ବିରିଆ ଯାଇ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ 20,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ଏଥିପାଇଁ ସୂର୍ଯ୍ୟନାରାୟଣ ସାହୁଙ୍କ ପରିବାର ଲୋକମାନେ ଉଭୟ ଶ୍ରୀ ପ୍ରଧାନ ଓ ଶ୍ରୀ ପଣ୍ଡାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ ଶ୍ରୀ ପ୍ରଧାନ ଓ ଶ୍ରୀ ପଣ୍ଡାଙ୍କ ବଦାନ୍ୟତା ପାଇଁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
କ'ଣ ନାଁଟା?
ରାମଚନ୍ଦ୍ର ସାହୁ।
ଆଉ ଆପଣ କିଏ ସାହାଯ୍ୟ କଲେ କି?
ହଁ, ନିରଞ୍ଜନ ପ୍ରଧାନ ଆଉ ପ୍ରଭାକର ପଣ୍ଡା ଆସିଥିଲେ, ସାହାଯ୍ୟ କରି ଯାଇଛନ୍ତି 20,000।